ପୋଲାଭରମ ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରାଯିବ ଏବଂ ଜୋରଦାର ବିରୋଧ କରାଯିବ। ଆଦିବାସୀ ଭାଇ ଭଉଣୀଙ୍କର ହକ୍ ପାଇଁ ବିଜେଡିର ଲଢ଼େଇ ଜାରି ରହିବ ବୋଲି ଦୃଢ଼ କଣ୍ଠରେ ଘୋଷଣା କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଜି ବିଜୁ ଜନତା ଦଳର ପୋଲାଭରମ ଟିମ୍ ଗ୍ରାଉଣ୍ଡରୁ ସ୍ଥିତି ସମୀକ୍ଷା କରି ରିପୋର୍ଟ ପ୍ରଦାନ କରିବା ପରେ ଏହା କହିଛନ୍ତି ନବୀନ ପଟ୍ଟନାୟକ। ନିର୍ମାଣାଧୀନ ପ୍ରକଳ୍ପର ଓଡ଼ିଶା ପଟର ବାସ୍ତବ ସ୍ଥିତି ସମ୍ପର୍କରେ ନବୀନଙ୍କୁ ଅବଗତ କରାଯାଇଛି। ବିଜେଡିର ପୋଲାଭରମ ଟିମ୍ ଅବଗତ କରିଛନ୍ତି। ଏ ପ୍ରକଳ୍ପ ଦ୍ୱାରା ମାଲକାନଗିରିର ମୋଟୁ ପଞ୍ଚାୟତର ସମେତ କାଲିମେଳା ଏବଂ ପଡ଼ିଆ ବ୍ଲକର 236ଟି ଗାଁର ଲୋକମାନେ କ୍ଷତିଗ୍ରସ୍ତ ହେବେ। ସେମାନଙ୍କର ଭିଟାମାଟି ଏବଂ ଜୀବିକା ଉଜୁଡ଼ିଯିବ। ମାଲକାନଗିରି ଜିଲ୍ଲାରେ ସାଧାରଣତଃ ଅଧିକ ବର୍ଷା ହୋଇଥାଏ, ତେଣୁ ଏ ପ୍ରକଳ୍ପ ପରିସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ପ୍ରତିନିଧି ଦଳ ନବୀନଙ୍କୁ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ପାଇଲା ପରେ ପ୍ରକଳ୍ପକୁ ପାର୍ଲାମେଣ୍ଟଠାରୁ ଆରମ୍ଭ କରି ବିଧାନସଭା ତଥା ପଞ୍ଚାୟତ ସ୍ତରରେ ଦୃଢ଼ ବିରୋଧ କରାଯିବା ପାଇଁ ନବୀନ ଆହ୍ୱାନ ଦେଇଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରାଥମିକତା ଦେଇ ଆସିଛି। ଆଦିବାସୀ ଭାଇ ଭଉଣୀମାନଙ୍କ ହକ୍ ପାଇଁ ବିଜୁ ଜନତା ଦଳ ତାର ଲଢ଼େଇ ଜାରି ରଖିବ ବୋଲି ନବୀନ କହିଛନ୍ତି। ଏହି ଅବସରରେ ପୋଲାଭରମ ଟିମ୍ର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ରଙ୍କ ସମେତ ସାଂସଦ ମୁନ୍ନା ଖାଁ, ବିଧାୟକ ମନୋହର ଅନ୍ଧାରୀ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟକ ଝିନ ହିକକା, ଭୃଗୁ ବକ୍ସିପାତ୍ର, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଜେଡିର ମିଡିଆ ସଂଯୋଜକ ପ୍ରିୟବ୍ରତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଯେଉଁ ଟିମ୍ଟି ପୋଲାଭରମର ସ୍ଥିତି ଗସ୍ତ କରିଥିଲା, ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ଥିଲା ସେ ନେଇ ରିପୋର୍ଟ ପ୍ରଦାନ କରିଛନ୍ତି ବିଜେଡି ସୁପ୍ରିମୋଙ୍କୁ ଏବଂ ରିପୋର୍ଟ ପାଇବା ପରେ ନବୀନଙ୍କର ଏହି ଆହ୍ୱାନ, ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଳୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ମଳୟ, ଶେଷରେ ନବୀନଙ୍କୁ ଭେଟିଲା ବିଜେଡିର ପୋଲାଭରମ ଟିମ୍ ଏବଂ ସେଠାକୁ ଗସ୍ତ କରିଥିଲେ। ପୁରା ସ୍ଥିତିର ସମୀକ୍ଷା କରିବା ପରେ ଏହି ଟିମ୍ ରିପୋର୍ଟ ପ୍ରଦାନ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଦେଖନ୍ତୁ, ବିରୋଧୀ ଦଳ ନେତାଙ୍କୁ ଆଜି ରିପୋର୍ଟ ଦେଇଛନ୍ତି, ଯୋଉଟା ବହୁ ପ୍ରତୀକ୍ଷିତ ଥିଲା। କାରଣ ଆପଣ ଦେଖିବେ, ବିଜୁ ଜନତା ଦଳ ଆରମ୍ଭରୁ ଏ ଲଢ଼େଇ ଲଢ଼ିଛି। ଆରମ୍ଭରୁ ଆପଣ ଦେଖନ୍ତୁ, ଯେତେବେଳେ ଲଗାତାର ଏଇଠି ଶାସନ ବ୍ୟବସ୍ଥାରେ ସେମାନେ ରହିଥିଲେ, ସେତେବେଳେ ଏଇ ସେଇମାନଙ୍କ ଲୋକଙ୍କର ସ୍ୱାର୍ଥକୁ ନେଇକରି ଏମାନେ କେନ୍ଦ୍ରରେ ବି ଲଢ଼େଇ ହେଉଥିଲା, ଓଡ଼ିଶାରେ ବି ଲଢ଼େଇ ହେଉଥିଲା। ବର୍ତ୍ତମାନ ମଧ୍ୟ ସେଟା ଇଣ୍ଟାକ୍ଟ ରହିଛି। ଏବଂ ବିରୋଧୀ ଦଳ ସିଷ୍ଟମରେ ଯେମିତି ନବୀନ ବାବୁ ଆଗରୁ ମଧ୍ୟ କହିଛନ୍ତି, ଏବେ ମଧ୍ୟ ସେଟା କୁହାଯାଉଛି ଯେ ଯେତେବେଳେ ଆପଣ ସରକାରୀ ଦଳରେ ଥାଆନ୍ତୁ କିମ୍ବା ବିରୋଧୀରେ ଥାଆନ୍ତୁ, ଲୋକ ଯେଉଁ ଦାୟିତ୍ୱ ଦେଇଛନ୍ତି ସଠିକ ଭାବେ ନିର୍ବାହ କରିବା, ସେଇଟା ମଧ୍ୟ ପୋଲାଭରମ କ୍ଷେତ୍ରରେ ରିଫ୍ଲେକ୍ଟ ହେଇଛି। ଆପଣ ଏବେର ସ୍ଥିତି ଦେଖନ୍ତୁ, ମାଲକାନଗିରି କିଭଳି ଏତିକି ବର୍ଷାରେ କେମିତି ବୁଡ଼ିକି ରହିଛି। ଆପଣ ସେ ପ୍ରକଳ୍ପ ଯେତେବେଳେ କାର୍ଯ୍ୟକ୍ଷମ ହେବ, କେନ୍ଦ୍ର ସରକାର ବହୁତ ଅର୍ଥ ଦେଇଛନ୍ତି ଆପଣଙ୍କୁ, 12,157 କୋଟି ବ୍ୟୟବରାଦ ଅଲରେଡି ସେମାନେ ଦେଇଦେଇଛି, ରିଲିଜ କରାହେଇଛି। 6,000 ଟଙ୍କା ସେମାନେ 6,000 କୋଟି ଟଙ୍କା ଦେଇ ସାରିଛନ୍ତି, ମାନେ ସେ ପ୍ରକ୍ରିୟାଟା ଆସିଗଲାଣି। ତେଣୁ ଯେତେବେଳେ ଗୋଟେ ପଟେ କେନ୍ଦ୍ର ବହୁତ ଖୁସି, ଆନ୍ଧ୍ରର ଟିଡିପି ଚନ୍ଦ୍ରବାବୁ ନାଇଡୁ और ମିଶିକି ସେମାନଙ୍କ ସରକାର ଅଛି ଭାରତୀୟ ଜନତା ପାର୍ଟିର, ସେମାନେ ଖୁସି, କିନ୍ତୁ ସବୁଠୁ ପ୍ରଭାବିତ ହେବ ଆମର ଅଞ୍ଚଳ। ତାମାନେ କୋଉଠି ନା କୋଉଠି ମୋଟୁ, ପଡ଼ିଆ ଏସବୁ ଅଞ୍ଚଳର 200 ପାଖାପାଖି 250 ଭଳିଆ ଗାଁ ପ୍ରଭାବିତ ହେବ, ଯୋଉଟାକୁ ବିଜେଡିର ଟିମ୍ ଯାଇଥିଲେ ସେଠି ପୁରା ପୁଙ୍ଖାନୁପୁଙ୍ଖ ସେ ଜାଗାରେ ସ୍ଥିତି ଦେଖିଥିଲେ, କେଉଁମାନେ ପ୍ରଭାବିତ, ମାନେ ଆଦିବାସୀ ବହୁଳ ଅଞ୍ଚଳ ସେଇଟା ବହୁତ ପ୍ରଭାବିତ ହେବ, ବହୁତ ଭିଟାମାଟି ବୁଡ଼ିଯିବ, ସେ ଲୋକମାନେ ଜୀବିକା ହରାଇବେ, ଜଙ୍ଗଲ ଜମି ବୁଡ଼ିବ। ସେଇ କଥାଟାକୁ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଗରେ ଉପସ୍ଥାପିତ କରିଛନ୍ତି ଏମାନେ ଯୋଉ ଟିମ୍ ଯାଇଥିଲେ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ। ତେଣୁ ସେ ଟିମ୍ ଉପସ୍ଥାପିତ କରିବା ପରେ ନବୀନ ବାବୁ ସିଧାସଳଖ କହିଛନ୍ତି ଯେ ଆଦିବାସୀମାନଙ୍କ ପାଇଁ, ଆଦିବାସୀ ସମ୍ପ୍ରଦାୟ ପାଇଁ ଯେମିତି ବିଜୁ ଜନତା ଦଳ ଲଢ଼େଇ କରୁଥିଲା, ସେ ଲଢ଼େଇ ଜାରି ରହିବ, କୋଉଠି ନା କୋଉଠି ତାଙ୍କ ସ୍ୱାର୍ଥକୁ ବ୍ୟାଘାତ କରିବାକୁ ଦିଆଯିବ ନାହିଁ। ତେଣୁ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ବିଜେଡି ଯେମିତି ଆଗରୁ ଲଢ଼େଇ କରୁଥିଲା ସେ ପୋଲାଭରମ ପ୍ରସଙ୍ଗରେ, ଏବେ ମଧ୍ୟ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। କଦାପି ସେମାନଙ୍କର ସ୍ୱାର୍ଥ ହାନି ହେବାକୁ ଦିଆଯିବ ନାହିଁ। ଏଇ ଟାର୍ଗେଟ ନେଇ ନବୀନ ବାବୁ ଏକଥା ତାଙ୍କୁ କହିଛନ୍ତି ଯେ ତୁମେ ପ୍ରସ୍ତୁତ କର, କେମିତି ଆମର କୌଣସି ବି ଲୋକର ଯେମିତି କ୍ଷତି ନ ହୁଏ, ଆଦିବାସୀ ସମ୍ପ୍ରଦାୟର ବେସିକାଲି କେମିତି କ୍ଷତି ନ ହୁଏ, ସେ ନେଇକି ୱାର୍କଆଉଟ ହେଇଛି ଏବଂ କଥାବାର୍ତ୍ତା ହେଇଛି।